ଥରେ ଜଣେ ଗୁରୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ, କାଲି ମୁଁ ସହରକୁ ଯିବି। ତୁମେମାନେ ମୋ ସହିତ ଚାଲ, ବୁଲି ଆସିବ। ଅନେକ ଦିନ ପରେ ବୁଲି ବାହାରିଥିବାରୁ ଚେଲାମାନଙ୍କ ମନ ଭାରି ଖୁସି ଥାଏ। କିଛି ଦୂର ଗଲା ପରେ ସହର ମୁଣ୍ଡରେ ଗୁରୁ କହିଲେ, ମୁଁ ଭାବୁଛି ଏଇ ପାନ୍ଥଶାଳାରେ ମୁଁ ଟିକିଏ ବିଶ୍ରାମ ନେବି। ତୁମେମାନେ ଯଦି ଚାହୁଁଛ ବାହାରେ ବୁଲାବୁଲି କରି ଆସ। ଚେଲାମାନେ ପୂରା ଫିଟିଗଲେ। ସହର ଭିତରେ ଭଳିକି ଭଳି ଦୋକାନ। ସେମାନଙ୍କ ଭିତରୁ ଥାକେ କିଛି ଜିନିଷପତ୍ର କିଣିବାରେ ଲାଗିଲେ। ଜଣେ ଦେଖିଲା ଯେ ଗୋଟିଏ ସ୍ଥାନରେ ଜୁଆ ଖେଳ ହେଉଛି। ସେ ନିଜ ପାଖରେ ଥିବା ସ୍ୱଳ୍ପ ବିତ୍ତକୁ ଦୁଇଗୁଣା କରିବା ଲାଗି ଜୁଆ ଖେଳରେ ବସିଗଲା ଏବଂ ତା ପାଖରେ ଯାହା ଥିଲା ତାକୁ ହରାଇଲା। ଦୁଇଜଣ ଶିଷ୍ୟ ନିଜର ସଂଯମ ହରାଇ ସୁଯୋଗ ଦେଖି ଚୁପ୍ କରି ଏକ ପାନଶାଳା ଭିତରକୁ ପଶିଗଲେ। କିଛି ଶିଷ୍ୟ ଏକ ଉପାସନା ଗୃହରେ ବସି ଏବଂ ସେଠି ସତ୍ସଙ୍ଗରେ ବସି ଆଲୋଚନାରେ ମାତିଲେ। ଏମିତି ସମୟ କାଟିବା ପରେ ସେମାନେ ସନ୍ଧ୍ୟାବେଳକୁ ପାନ୍ଥଶାଳାକୁ ଫେରିଗଲେ। ଗୁରୁ ବିଶ୍ରାମ ନେଇ ସାରିଥିଲେ। ସନ୍ଧ୍ୟାରେ ଗୁରୁ ଶିଷ୍ୟମାନଙ୍କୁ ନିୟମିତ ପ୍ରବଚନ ଦିଅନ୍ତି। ସେଇ ସନ୍ଧ୍ୟାରେ ଗୁରୁ କହିଲେ, ସହରକୁ ଗୋଟିଏ ରାସ୍ତା ପଡ଼ିଛି। ରାସ୍ତା କଡ଼ରେ କେତେ ବିପଣୀ ଗଢ଼ି ଉଠିଛି, କେତେ ଦେବାଳୟ ଗଢ଼ି ଉଠିଛି, କେତେ ପାନଶାଳା ତିଆରି ହୋଇଯାଇଛି, ଆହୁରି କ'ଣ କ'ଣ ଅଛି। ରାସ୍ତାଟି ସମସ୍ତଙ୍କୁ ବାଟ କଢ଼ାଉଛି, କିନ୍ତୁ ସେ କାହାକୁ କହୁନାହିଁ ଯେ ବନ୍ଧୁ, ତୁମେ ଦେବାଳୟକୁ ଯାଅ କି ପାନଶାଳାକୁ ଯାଅ, ସେଇ ସମାନ ରାସ୍ତାକୁ ସମସ୍ତେ ବ୍ୟବହାର କରୁଛନ୍ତି। କିନ୍ତୁ ଯିଏ ଯେଉଁଭଳି ସେ ସେଇଭଳି ଲକ୍ଷ୍ୟସ୍ଥଳରେ ପହଞ୍ଚୁଛି। ସେମିତି ଆମ ଜୀବନ। ତମେ କିଭଳି ଜୀବନ ଗଢ଼ିବ ତାହା ତୁମ ପସନ୍ଦ ଉପରେ ନିର୍ଭର କରେ। ସାଙ୍ଗମାନେ, ଯଦି ଗପଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।